ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ସେୟା ହିଁ କରନ୍ତୁ। ଆଜି ସକାଳୁ ମନଟା ଭଲ ଲାଗୁନି, ଭଲ ବି ନାହିଁ। ସଂକ୍ରାନ୍ତିଟା ଆକ୍ଚୁଆଲି କ'ଣ ହେଇଛି ନା, ସାର୍ ତ ମେସ୍ ଚାର୍ଜ ନେଇଛନ୍ତି, ଆପଣମାନଙ୍କୁ ମୁଁ କହିଥିଲି। ସଡ଼ନ୍ କ'ଣ ହେଇଛି, ସାର୍ ସକାଳୁ ଉଠିକି ଯେମିତି ସବୁଦିନ ଯାଆନ୍ତି, ଆଜି ବି ସେମିତି ଯାଇଥିଲେ। କିନ୍ତୁ ପର୍ସରେ କାଲି ରାତିରେ ସେ କ'ଣ କଲେ କି 8,000 ଉଠେଇକି ଆଣିଥିଲେ। ପଇସାଟା ସେମିତି ରଖିଥିଲେ, କିନ୍ତୁ ପର୍ସ କେଉଁଠି ପକାଇ ଦେଇଛନ୍ତି। ମୋତେ ଯେତେବେଳେ ଫୋନ୍ କରି ପଚାରିଲେ, ଆଉ ଘରେ ପର୍ସ ଅଛି? ଦେଖିଲା ବେଳକୁ ଘରେ ବି ପର୍ସ ନାହିଁ, ତାଙ୍କ ପକେଟରେ ପର୍ସ ନାହିଁ। ଆଉ ଶୁଣିକି ଭଲ ଲାଗିଲାନି। ସବୁଆଡ଼େ ବି ଖୋଜିଲି, ସବୁଆଡ଼େ ଖୋଜିଲି, ଜମା ବି କେଉଁଆଡ଼େ ପାଇଲିନି। ବହୁତ ସାରା ମାନେ କାମ ବି ତ ମୋର ଥିଲା, ଏମିତି ନର୍ମାଲ୍ ଯାହା ସବୁ କରିବା କଥା। ଖୋଜି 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 ପୁରା ଭଲ ଲାଗିଲାନି। କାଳେ ମିଳିଯାଆନ୍ତା କି, ଏଇଠି କେଉଁଠି ପଡ଼ିଥାନ୍ତା କି, ଏମିତି ଖାଲି ଲାଗିଲା, ମିଳିଲାନି। ଟଙ୍କେ ବି ତ ହଜିଲେ କଷ୍ଟ ଲାଗେ ନା। ନିଜ ଇନକମ୍ଟା ଯଦି ଟଙ୍କେ ହଜିଯିବ, ବହୁତ ହିଁ କଷ୍ଟ ଲାଗିବ। ଯେତେବେଳେ 7-8 ହଜାର ହଜିଗଲା, କେମିତି ଲାଗୁଥିବ କୁହନ୍ତୁ ତ? ଜମାରୁ ବି ଭଲ ଲାଗିଲାନି। କେଉଁଠି ପଡ଼ିଯାଇଛି ବୋଧେ, ସାର୍ ଜାଣିନାହାନ୍ତି, ଅନ୍ୟମନସ୍କ ହେଇକି ପଳେଇଛନ୍ତି। ଆଉ ଯଦି ମିଳିଯାଆନ୍ତା ତ ଭଗବାନଙ୍କ ଦୟାରୁ ଭଲ ଲାଗନ୍ତା, ମିଳିଲାନି। ଆଜି ପୁଣି ସଂକ୍ରାନ୍ତିଟା, ସେଥିଲାଗି ମନଟା ଭଲ ଲାଗୁନି। ଆଜି ଆସିକି ଟାଇମ୍ ହେଲାଣି 12ଟା। ଏମିତି ମୁଁ ବିଲକୁଲ ବି ଚା ନ ପିଇଲେ ରହିପାରେନି। ଆଜି 12ଟା ହେଲାଣି, ମାନେ ମୋତେ ଏମିତି ଲାଗୁଛି ଭୋକ ଶୋଷ କିଛି ବି ଲାଗୁନି, ଭଲ ତ ଲାଗୁନି। ମୋ କଥା ତ ଛାଡ଼ନ୍ତୁ, ଯାହା ବି ତ ହେଲେ ତ କଷ୍ଟ ଲାଗିବ ନିଶ୍ଚିନ୍ତ, କିନ୍ତୁ ତାଙ୍କ ମନ କେମିତି ହେଉଥିବ, ଯିଏ ଇନକମ୍ କରିକି ରଖିଥିବ ତା ମନଟା କେମିତି ହେଉଥିବ? ତାଙ୍କ ମନ ଜମା ବି ଭଲ ନଥିବ। ସେ କେମିତି କ'ଣ ମୁଁ ତ ଜାଣିନି। ଠିକ୍ରେ ବି କଥା ବି ସେ ହେଇନାହାନ୍ତି, ଫୋନ୍ ପଦେ ପଦେ କହିକି କାଟି ଦେଉଛନ୍ତି। ଆଉ ସେ ଆସିଲା ପରେ ତାଙ୍କର ଚେହେରା ମୁଁ ଆପଣମାନଙ୍କୁ ଦେଖେଇବି, କ'ଣ କେମିତି ଅଛନ୍ତି। ଭଗବାନ କରନ୍ତୁ, ସେ ତ ଗଲା ଗଲା, ପଇସା ଗଲା, ଆଉ ମନଟା ତାଙ୍କର ଭଲ ଥାଉ। ଯାହା ବି ହେଲେ ଦିନେ ଦୁଇ ଦିନ ସେମିତି ଲାଗିବ। ମନଟା ଆକ୍ଚୁଆଲି ଆମର ଭଲ ନାହିଁ। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ସାର୍ ଆସି ପହଞ୍ଚିଗଲେ। ତାଙ୍କର ମୁହଁଟା ତ ପୁରା ଶୁଖିଯାଇଛି। ଆଉ ମେସ୍ର ତ ହିସାବ ପତ୍ର ବର୍ତ୍ତମାନ ଲେଖା ଲେଖି କରୁଛନ୍ତି। ସେ ଟାଇମ୍ରେ ମୁଁ ତାଙ୍କୁ ଆଉ କିଛି ବି ପଚାରିଲିନି ପଇସା ପତ୍ର କଥା, ଖାଲି ଏତିକି ପଚାରିଲି ପାଇଲ ବୋଲି, କିଛି କହିଲେନି। ତାପରେ ମୁଁ ରୋଷେଇ କରିନଥିଲି, ଆମର ସେ କବିତା ଆଣି ଖାଇବା ଦେଇଦେଲେ।
ମନ ଭଲ ନାହିଁ, ସେଥିଲାଗି ରୋଷେଇ କରିନି। ସାର୍ ତାଙ୍କର ତ ଆଣିଛନ୍ତି।
ସାର୍ ବି ତାଙ୍କର ଖାଇବା ଆଣିଥିଲେ।
ଏଠି କବିତା ଦେଇଛନ୍ତି ଖାଇବାକୁ।
ମୁଡ଼୍ ପୁରା ଅଫ୍, ଦେଖନ୍ତୁ ତ ଚେହେରାଟା ପୁରା ଖାଲି ମୋବାଇଲରେ ପଚାରୁଛନ୍ତି, କ'ଣ କ'ଣ ପଚାରୁଛନ୍ତି କାହାକୁ। ସନ୍ଧ୍ୟା ଟାଇମ୍ ହେଇଗଲାଣି, ସଂକ୍ରାନ୍ତିଟା, ଆଉ ପୂଜାପୂଜି ତ କରିନି। ଆଉ ଆଜିର ଦିନଟି ତ ଆମ ପାଇଁ ଭଲ ନଥିଲା, କ'ଣ କରିବା? ଏମିତି ତ ସବୁବେଳେ ସମସ୍ତଙ୍କର ବି ତ ଏମିତି ପ୍ରାୟ କିଛି ନା କିଛି ଯାଏ, ସେମିତି ଆମର ବି କିଛି ଗଲା। ସେଥିରେ ବି ମାନେ ଭାଙ୍ଗି ପଡ଼ିବାଟା ସେତେ ଭଲ ନୁହଁ। ଯାହା ବି ହେଲେ ନିଜ ପାରିଶ୍ରମିକଟା ପଳେଇଲା ଯେତେବେଳେ ବହୁତ ହିଁ କଷ୍ଟ ଲାଗୁଛି। ହେଲେ କ'ଣ କରିବା? ଯେତେବେଳେ ଜଣେ ଦୁଃଖରେ ଥିବ ନା, ତା ଆଗରେ ଯଦି ତୁମେ ତୁମର ଆହୁରି ଇମୋସନାଲ୍ କରିବ, ସେ ବେଶୀ ହିଁ ଭାଙ୍ଗି ପଡ଼ିବ। ସେଥିଲାଗି ସାର୍ ଆସିଲା ପରେ ବିଲକୁଲ ବି ମାନେ ସେସବୁ ବିଷୟରେ ଆମର ଡିସ୍କସନ୍ କଲୁନି। ଏମିତି ସାର୍ଙ୍କୁ ପୁରା ବୁଝା ହେଲା ଯେ ହଁ, ଗଲା ହାରି ଗଲା ହାରି, କିଛି ନାହିଁ, କେତେ ଜିନିଷ ତ କେତେ କୁଆଡ଼େ ପଳାଉଛି, ଟଙ୍କା 8,000 କୁଆଡ଼େ ଗଲା ହାରି ଗଲା ହାରି, ଆଉ ଛାଡ଼। ଏମିତି ସବୁ ମାନେ କହିଦେଲେ ହୁଏତ କିଛିଟା ହାଲକା ଲାଗିବ ତାଙ୍କୁ। ନହେଲେ ବାର ବାର ଯଦି କହିବ ପଳେଇଲା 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 ପଳେଇଲା, ବହୁତ ହିଁ ଇମୋସନାଲ୍ ଲାଗିବ। ଯାହା ବି ହେଲେ ବି ତ କଷ୍ଟ ଲାଗିବ। ନିଜର ପାରିଶ୍ରମିକ ଯଦି 10 ଟଙ୍କା ବି ପଳେଇଲା ନା, ସେ ବି ବହୁତ କଷ୍ଟ ଲାଗିବ। ଆଉ ଏଇଟା 8,000 ଟଙ୍କା। ତାପରେ ଆମେ ବି ତ ସେତେ ବଡ଼ ମାନେ କୋଟିପତି ନୁହଁ ଯେ ଆମ ପାଇଁ ଅର୍ଥର ଅଭାବ ନାହିଁ। ଆମେ ବି ତ ଯାହା ବି ହେଲେ ମିଡ଼ିଲ୍ ଫ୍ୟାମିଲିରୁ, ଆଉ ଆମ ପାଇଁ ବି ତ ଅର୍ଥର ଅଭାବ ବହୁତ ଅଛି। କ'ଣ କରିବା? ଦେଖ, ଏମିତି ଗୋଟେ ଗୋଟେ କ'ଣ କ'ଣ ହେଉଛି, ଦେଖ କୁଆଡ଼େ କୁଆଡ଼େ ପଳେଇ ଆସୁଛି ସଡ଼ନ୍ ପୁରା, କେମିତି ଅଚାନକ ହେଇଗଲା। ସବୁବେଳେ ସେମିତି ଯାଆନ୍ତି, ସବୁବେଳେ ଆସନ୍ତି, ରଖନ୍ତି, କିଛି ନାହିଁ। ଆଜି କେମିତି ରଖିଦେଲେ କେଜାଣି, ପଳେଇଲା ପୁରା, ଖସି ଯାଇଛି। କେଉଁଠି ବି ଖସିଛି ଜାଣିନାହାନ୍ତି। ନା ବାଟାଲିୟନ୍ ପାଖରେ ଖସିଲା, ନା ରୁମ୍ରେ ଖସିଲା, ରୁମ୍ ପାଖରେ ଖସିଲା, ନା ରୋଡ଼ରେ ଖସିଲା, ସେମିତି ବି ଜାଣିନାହାନ୍ତି। ଯେତେବେଳେ ଦରକାର ପଡ଼ିଛି ଖୋଜିଛନ୍ତି, ଆଉ ଦେଖିଲା ବେଳକୁ ନାହିଁ। ମୋତେ ବି ସଡ଼ନ୍ ଫୋନ୍ କଲେ, ଫୋନ୍ କଲାବେଳକୁ ମୁଁ ବି ଦେଖିଲି ଆଉ ନାହିଁ ନାହିଁ। ଆଉ ଖୋଜିଲେ କେଉଁଠୁ ଆସିବ? ଯିଏ ବି ତ ନେଇଥିବ ସେ ନେଇସାରିବଣି ନା। ଭଲ ଲୋକ ହେଇଥିଲେ ହଁ, ପର୍ସର ତୁମର କିଛି ବି ଆଇଡ଼ି ଥିବ, ଦେଖିକି ଦେଇ ଦେଇଥାନ୍ତେ। ଆଉ ହୁଏତ ଆମର ଭାଗ୍ୟ ଆଉ ନାହିଁ ପାଇବାର, ପାଇଲୁନି, ଛାଡ଼, ସେସବୁ କଥା ବାହାର କରିଦେଇଛୁ ମୁଣ୍ଡରୁ। ଆଉ ମୋର ତ ସକାଳର ତରକାରୀ ଅଛି, ମୁଁ ଖାଲି ମୋ ପାଇଁ ଯାହା ରୁଟି କରିବି। ଦିନଟି ତ ଆମର ଏମିତି ଏମିତି ହିଁ କଟିଗଲା। ଆଜି ଆଉ କିଛି ନାହିଁ, ମାନେ କେତେ ଖୁସି ହେଇଯାଇଥିଲି କାଲି।
ଆଜି ବି ବହୁତ କିଛି ପ୍ଲାନିଂ କରିଥିଲି, ଏଇଟା କରିବି, ସେଟା କରିବି, ସେଟା କରିବି, କିନ୍ତୁ ଦେଖିଲା ବେଳକୁ ସବୁ ଫୁସ୍ ହେଇଗଲା ସକାଳକୁ। ସେଥିଲାଗି ମୁଁ କେବେ ନା କିଛି ପ୍ଲାନିଂ କରେନି, କେବେ ବି କୌଣସି ପ୍ଲାନିଂ କରେନି। ମୁଁ ଯାହା ବି ପ୍ଲାନିଂ କରେ, ତା'ର ଅପୋଜିଟ୍ଟା ହୁଏ। ହଉ ଛାଡ଼, ଯାହା ହେଲା ହେଲା, ଯାହା ହେବାର ଥିଲା ସେ ହେଇଗଲା, ଆଉ ଯାହା ଯିବାର ଥିଲା ବି ସେ ପଳେଇଲା। ଆଉ ବାର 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 ସେଇ ସବୁ କଥାକୁ ଭାବିଲେ ହିଁ ମେଣ୍ଟାଲ୍ ପ୍ରେସର୍ ପଡ଼ିବ, ଆଉ କିଛି ନାହିଁ। ଏମିତି ବହୁତ କିଛି ଆସିବ, ବହୁତ କିଛି ଯିବ। ଠିକ୍ ଅଛି, ଯଦି ବି ୟା ପରେ କିଛି ବି ଟାଇମ୍ ମିଳିଲା, ତାହେଲେ ମୁଁ ଭ୍ଲଗ୍ କରିବି। ଆଉ ଟିକେ ଖାଲି ସାର୍ ଆସିବେ, ସାର୍ଙ୍କର ମୁଡ଼୍ ଦେଖିକି ପୁରା ମୁହଁଟା ପୁରା ଛୋଟିଆଟେ ହେଇଯାଇଛି। ଆଉ ଆଜି ପୁରା ସେମିତି ହେଉଛନ୍ତି ଯେ ମାନେ ପୁରା ଯାହା ବି କହିବ ପୁରା ସୁନା ପିଲା ଭଳିଆ ହଁ ନାଇଁ ହଁ ନାଇଁ ପଦେ ପଦେ ସେ ଉତ୍ତର ଦେଉଛନ୍ତି, ଆଉ କିଛି ନାହିଁ। ଭଲ ଲାଗୁନି ସେମିତି, ମାନେ ଯାହା ବି ହେଲେ ଗୋଟେ ଲୋକ ଯେମିତି ମଜାମସ୍ତିରେ ଥିବ କି ରାଗରେ ଥିବ କି କ'ଣ ତାଙ୍କର ସେମିତି ଯାହା, କିନ୍ତୁ ଏବେ ଆଜି ଯେମିତି ବି କରୁଛନ୍ତି ଟୋଟାଲ୍ ବି ଭଲ ଲାଗୁନି। ହଁ ନା ହଁ ନାରେ ଉତ୍ତର ଦେଉଛନ୍ତି। ଗଲା ହାରି ଗଲା ହାରି, ଆଉ କ'ଣ କରିବା? ଦେଖାଯାଉ, ସାର୍ ବି ଆସିବେ, ସାର୍ଙ୍କର ବି କିଛିଟା ଦେଖେଇବି ଆଉ ତାପରେ ଭିଡ଼ିଓଟି ଏଣ୍ଡ କରିବି।
ସାର୍ଙ୍କର ଏ ଖାଇବା, ମୋର ତ ଏଠି ତରକାରୀ ସବୁ ଅଛି, ଆଉ ଏଠି ମୁଁ ମୋର ଅଟା ଦଳିକି ରଖିଛି, ରୁଟି କରିବି। ଗୋଟେ ଖୁସିର କଥା, ମୋ ପର୍ସ ଯେଉଁ ହଜି ଯାଇଥିଲା, ଯେଉଁ ଲୋକ ପାଇଥିଲେ ସେ ଆକ୍ଚୁଆଲି ଯାଚିକି ହିଁ ଦେଇଦେଲେ। ବହୁତ ହିଁ ଖୁସି ଲାଗିଲା। ଆକ୍ଚୁଆଲି ସାର୍ ଗଲାବେଳେ କେଉଁଠି ରୋଡ଼ରେ ପଡ଼ିଯାଇଥିଲା। ସେ ଦୋକାନ ଜଣେ ସେ ଦେଖିକି କେମିତି ପାଇଛନ୍ତି। ପାଇଲା ପରେ ଆଙ୍କୁ ଯାଇଥିଲେ ଦୋକାନକୁ, ଦୋକାନରୁ କ'ଣ ଆଣିବା ପାଇଁ। ଆଣିଲା ଟାଇମ୍ରେ ସେ ବି କହିଲେ, ତୁମ ପିଲା କାହାର ପର୍ସ ଗୋଟେ ପଡ଼ିଯାଇଛି, ସେଥିରେ ପଇସା କେତେ ଅଛି? ସେ କହିଲେ ମୋରି ପଡ଼ିଯାଇଛି। ସେଠୁ ତାଙ୍କୁ କିଛି ପଇସା ଦେଲେ, ପର୍ସଟି ଆଣିକି ଆସିଲେ। ଯାହି ହଉ, thank ଗଡ଼୍। କାହିଁକିନା ଆମେ କାହାର କେବେ କ୍ଷତି ଚାହିଁନୁ, ଆମେ କାହାଠୁ ଟଙ୍କାଟେ କେବେ ମାରିକି ଖାଇନୁ। ଦେଖନ୍ତୁ, ଭଗବାନ ଅଛନ୍ତି, ଯାହାର ଝାଳ ବୁହା ଧନ ନା, ଯେମିତି ବି ହେଲେ ସେ ମିଳିବା କଥା ନିଶ୍ଚିନ୍ତ ମିଳିବ। Thank ଗଡ଼୍। ଖୁସି ଲାଗୁଛି, ମାନେ ଦୁଃଖ ତ ଥିଲା, ଏବେ ବହୁତ ହିଁ ଖୁସି ଲାଗୁଛି, ଯାହି ହଉ ମିଳିଗଲା। ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ସାର୍ ବି ତ ଖୁସି ଅଛନ୍ତି, ମୁଁ ବି ତ ବହୁତ ଖୁସି ଅଛି। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। କାଲି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିଦେବି। ଆଜି ଦିନଟା ତ ପୁରା ମାନ୍ଦା ମାନ୍ଦା କୁହନ୍ତୁନି, ଏତେ ଖରାପରେ ଖରାପରେ ଗଲା। ପୁଣି ଯାହି ବି ହଉ ରାତିକି ପୁରା ଭଲ ଆସିଲା, thank ଗଡ଼୍। ଆଉ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ଟାଟା। ଏଇଟା ହିଁ ହେଲା ଆମ ପର୍ସ, ଆଉ ଏଥିରେ ବି ପଇସା ସବୁ ଅଛି। ଯାହି ହଉ ମିଳିଗଲା, thank ଗଡ଼୍।